ଯାଜପୁର ଜିଲା ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଧର୍ମୀୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଧର୍ମଶାଳାର ପ୍ରସିଦ୍ଧି ଲାଭ କରିଥିବା ମୁନ୍ସି ମିଳନ କମିଟି ଏବଂ ଭାଲୁଖାଇ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ଏହି ରଥଯାତ୍ରା ବନ୍ଦ ରହିଥିଲା। ଶନିବାର ଅପରାହ୍ନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଯଥାରୀତି ନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ବାହୁଡା ଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଟଣା ଧର୍ମଶାଳା ମିଳନ ପଡ଼ିଆରୁ ରଥ ବାହାରି ଭାଲୁଖାଇ ପର୍ଯ୍ୟନ୍ତ ଟଣାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଶହ ଶହ ଜଗନ୍ନାଥ ପ୍ରେମୀ ଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। ଶ୍ରଦ୍ଧାଳୁଙ୍କୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିପରି ଧର୍ମଶାଳା, ଉତ୍ତର ପ୍ରତାପ, ନୀଳକଣ୍ଠପୁର ଏବଂ ଗଡ଼ମଧୁପୁର ଅଞ୍ଚଳରେ ରଥ ଟଣା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।